ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ଆଡମ୍ବର ସହକାରେ ପାଳିତ ହୋଇଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର ଓ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆମର ମୁଁ ଯେବେଠୁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିଛି, ସେବେଠୁ ଆପଣମାନଙ୍କର ବହୁତ ସହଯୋଗ ପ୍ରାପ୍ତ ହେଇଛି ମୋତେ। और ଆପଣମାନଙ୍କର ସହଯୋଗ ସାଙ୍ଗରେ ଆପଣମାନଙ୍କର ଗୁଡ୍ ୱିଶେସ୍ और ଆପଣମାନଙ୍କର ଗାଇଡେନ୍ସ ବି ପ୍ରାପ୍ତ ହେଇଛି ମୋତେ, ଯାହାର ପାଇଁ ମୁଁ ବହୁତ ବହୁତ ଗ୍ରେଟଫୁଲ୍ ଅଛି ଆପଣମାନଙ୍କୁ।
ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସାମ୍ବାଦିକତା ପ୍ରଶାସନର ଆଖି ସଦୃଶ୍ୟ। କେଉଁଠି କ'ଣ ଘଟଣା ଘଟିଲେ ପ୍ରଶାସନ ପୂର୍ବରୁ ମିଡିଆ ପହଞ୍ଚି ପାରୁଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗଣମାଧ୍ୟମ ପ୍ରମୁଖ ଭୂମିକା ନେଇଛି ବୋଲି ମତବ୍ୟକ୍ତ କରିଥିଲେ ଜିଲ୍ଲାପାଳ ପାରୁଲ ପଟୁଆରୀ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ଆମେ ପାଳନ କରିଥିଲୁ। ଆମର ସବୁ ଯେଉଁ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଅଛନ୍ତି, ତାଙ୍କୁ ଆମେ ଏଠି ଜିଲ୍ଲା ସଦ୍ଭାବନା ସଭାଗୃହରେ ଡାକିକି କଲେକ୍ଟୋରେଟ୍ ବିଲ୍ଡିଂରେ ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ ବି ତାଙ୍କର ଭ୍ୟୁ ସେୟାର କରିଛନ୍ତି। ଆମେମାନେ ବି ଆଲୋଚନା କରିଛୁ କି କେମିତି ଯେଉଁ ଏଥର ଥିମ୍ ଅଛି, "Media's role in nation building", ମିଡ଼ିଆର କ'ଣ ରୋଲ୍ ରହିବ ରାଷ୍ଟ୍ର ନିର୍ମାଣରେ, ତା ଉପରେ ଆଲୋଚନା ହେଇଛି। ମୁଁ ସବୁ ଆମର ପ୍ରେସ୍ର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେଉଁ ଆଜି ଆପଣଙ୍କର ଦାବି ରଖିଛନ୍ତି ପେନସନ୍ ଉପରେ କି ଇନ୍ସୁରାନ୍ସ ଉପରେ ଏବଂ ଆପଣଙ୍କର ରୁମ୍ ଉପରେ, ସେଇଟା ଆମେ ନିହାତି ନିଜ ଲେଭେଲରେ ବି, ଯେଉଁ ଆମ ଲେଭେଲରେ, ଜିଲ୍ଲା ସ୍ତର ଲେଭେଲରେ ଡିସ୍କସ୍ ହେଇପାରିବ ଏବଂ ପଦକ୍ଷେପ ନେଇ ହେବ, ସେଇଟା ଆମେ ନିହାତି ନେବୁ। ଏବଂ ବାକି ଯେଉଁ ରାଜ୍ୟ ସରକାର ପାଖରେ ଦାବି ଆପଣ କରିଛନ୍ତି, ସେଇଟା ଆମେ ମାଧ୍ୟମରୁ ସେଇଠି ଆମେ ତାଙ୍କ ପାଖରୁ ନିହାତି ପହଞ୍ଚାଇଦେବୁ।
ଅନୁରୂପ ଭାବେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ରାମକୁମାର ସେନାପତିଙ୍କ ସଭାପତିତ୍ୱରେ ସମସ୍ତ ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଜିର ଦିବସକୁ ପାଳନ କରିଥିଲେ। ସେହିପରି ଜାତୀୟ ପ୍ରେସ୍ ଦିବସ ଅବସରରେ ପିପିଲିଠାରେ ମିଡିଆ ହାଉସ୍ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଧର୍ମପତ୍ନୀ ତଥା ସମାଜସେବୀ ଜାଗୃତି ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବିଶେଷ କରି ନିଷ୍ଠାପର ଭାବରେ ଖବର ପରିବେଷଣ କରିବା ପାଇଁ ଉପସ୍ଥିତ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିବା ବେଳେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଭୂମିକା ଗଣମାଧ୍ୟମର ବୋଲି କହିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସ, ପିପିଲିରୁ ପ୍ରଶାନ୍ତ ମହାରଣା, କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।